Hello friends, welcome to Sakshar Odisha. Friends, ଆମର ଯେଉଁ ଓଡ଼ିଆ ଗ୍ରାମାରର ରୂଢ଼ି ଆଉ ଏହାର ଯେଉଁ ଅର୍ଥ ଯେଉଁ ସିରିଜଟି ଚାଲିଛି, ତ ଆଜି ଆମେ ଦେଖିବା ତାର ପାର୍ଟ 11 ଭିଡ଼ିଓ। ଓକେ, 11 ନମ୍ବର ପାର୍ଟର ଭିଡ଼ିଓ ଦେଖିବା। ତା ପୂର୍ବରୁ ଆମେ ଅଲରେଡ଼ି 10ଟି ଭିଡ଼ିଓ ଅପଲୋଡ଼ କରିସାରିଛୁ। ମୁଁ ହାଇଲି ରେକମେଣ୍ଡ କରୁଛି କି ସମସ୍ତେ ଯାଇ ସେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆଗରୁ ହିଁ କହିଛି କି ଆମର ରୂଢ଼ି ତିନି ପ୍ରକାର ଥାଏ, କ୍ରିୟାଯୁକ୍ତ, କ୍ରିୟାହୀନ ଆଉ ତୁଳନାତ୍ମକ ରୂଢ଼ି। ଏବେ ଆମର କ୍ରିୟାଯୁକ୍ତ ରୂଢ଼ି ଉପରେ ସିରିଜ ଚାଲିଛି। ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ରୂଢ଼ିଟି କ'ଣ। ପ୍ରଥମ ରୂଢ଼ି ହେଉଛି ବିରାଡ଼ି ଛିଙ୍କିବା। ଓକେ, ବିରାଡ଼ି ଛିଙ୍କିବା ତାର ଅର୍ଥ କ'ଣ ନା ଅନୁକୂଳ ବିଗାଡ଼ି ଯିବା। ଓକେ, ଦେଖିବା ତାକୁ ବାକ୍ୟରେ ବାହାର କରି। କି ହୋ କମଳାକର ବାବୁ, ଜଗନ୍ନାଥ ଦର୍ଶନକୁ ପୁରୀ ଯାଉଥିଲ ପରା, ଫେରି ଆସିଲ କାହିଁକି? କ'ଣ ବିରାଡ଼ି ଛିଙ୍କିଦେଲା କି? ଅର୍ଥାତ୍ କ'ଣ ତମର ଅନୁକୂଳ ବିଗିଡ଼ିଗଲା କି? ଓକେ, କିଛି ଗୋଟେ ଅନର୍ଥ ଘଟିଗଲା କି ସେଥିପାଇଁ ତମେ ଫେରି ଆସିଲ? ତାର ପରବର୍ତ୍ତୀ ରୂଢ଼ି ହେଉଛି ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା। ଓକେ, ପରବର୍ତ୍ତୀ ରୂଢ଼ିଟି କ'ଣ ନା ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା। ଏଇଟା ଆମର ଓଡ଼ିଆରେ ଯୋଉଟା କହୁ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ, ତ ପ୍ରଶ୍ନ ପଚରାଯାଏ। ତ ଦେଖିବା ତାର ଅର୍ଥ କ'ଣ ନା ଶକ୍ତିଶାଳୀ ଲୋକଙ୍କ ବିରୁଦ୍ଧରେ ପ୍ରଥମେ ବାହାରିବା। ଓକେ, ନା କି ସବୁବେଳେ ମାନେ ଯିଏ ପ୍ରଥମେ ବାହାରିବ ଶକ୍ତିଶାଳୀଙ୍କ ଲୋକ ଭିତରେ ଲୋକଙ୍କ ବିରୁଦ୍ଧରେ, ତ ସେ କଥାରେ ଆମେ ବ୍ୟବହାର କରୁ କ'ଣ ନା ବିରାଡ଼ି ବେକରେ ଘଣ୍ଟି ବାନ୍ଧିବା। ଦେଖିବା ବାକ୍ୟରେ ବ୍ୟବହାର କରି। ପ୍ରକାଶର ଦୌରାତ୍ମ୍ୟ ଗାଁରେ ଦିନକୁ ଦିନ ବଢି ଚାଲିଛି, ତାକୁ ବିରୋଧ କରିବା କଥା ସମସ୍ତେ କହୁଥିଲେ ମଧ୍ୟ ବିରାଡ଼ି ବେକରେ ଘଣ୍ଟି ବାନ୍ଧିବ କିଏ? ଓକେ, ଅର୍ଥାତ୍ ସେ ପ୍ରକାଶ ଗୋଟେ ଶକ୍ତିଶାଳୀ ଲୋକ, ତାର ଦୌରାତ୍ମ୍ୟ ଗାଁରେ ଦିନକୁ ଦିନ ବଢି ଚାଲିଛି, ହେଲେ ସମସ୍ତେ କହୁଛନ୍ତି କି ସେ ଭୁଲ କରୁଛି, ଦୌରାତ୍ମ୍ୟ କରୁଛି, କିନ୍ତୁ ହେଲେ ତାକୁ ବିରୋଧ କରିବ କିଏ? ଓକେ, ଦେନ୍ ଦେଖିବା ପରବର୍ତ୍ତୀ ରୂଢି, ବିରୁଡ଼ି ବସାରେ ହାତ ମାରିବା। ବିରୁଡ଼ି ବସାରେ ହାତ ମାରିବା କ'ଣ? ତାର ଅର୍ଥ ହଉଛି କ'ଣ ନା ଆପେ ବିପଦକୁ ବରଣ କରିବା। ଯେମିତି ଆମେ ବିରୁଡ଼ିଙ୍କ ବସାରେ ହାତ ମାରିଦେଲେ ଯେମିତି ସେମାନେ ଆସିକି ଆମକୁ ଦଂଶନ କରନ୍ତି ବା ମାରନ୍ତି ଆମକୁ ଆସି, ତ ସେମିତି କ'ଣ ନା ଆପେ ବିପଦକୁ ବରଣ କରିବା ଯୋଉ କ୍ଷେତ୍ରରେ ଆମର ବିରୁଡ଼ି ବସାରେ ହାତ ମାରିବା ରୂଢ଼ିଟି ବ୍ୟବହାର କରାଯାଏ। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ମାନଗୋବିନ୍ଦ କେମିତିକା ଲୋକେ ତୁମେ ଠିକ ଜାଣିଛ, ତା ବିରୋଧରେ ଯିବା ବିରୁଡ଼ି ବସାରେ ହାତ ମାରିଲା ଭଳି ହେବ। ଓକେ, ମାନଗୋବିନ୍ଦ ଏଠି କୁହାଯାଇଛି କି ଖରାପ ଲୋକ, ତା ବିରୁଦ୍ଧରେ ଲାଗିବା ବା ତା ବିରୁଦ୍ଧରେ ଯିବାଟା ଆପେ ଆପେ ବିପଦକୁ ବରଣ କରିବା ସାଙ୍ଗରେ ସମାନ। ଦେଖିବା ପରବର୍ତ୍ତୀ ରୂଢି। ପରବର୍ତ୍ତୀ ରୂଢି ହେଉଛି ବିଶ୍ୱାସରେ ବିଷ ଦେବା। ଓକେ, ବିଶ୍ୱାସରେ ବିଷ ଦେବାର ଅର୍ଥ କ'ଣ ନା ବିଶ୍ୱାସଘାତକତା କରିବା। ଓକେ, ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଅନ୍ୟ କାହାକୁ କହିବ, ନିଜର ଭାଇ ହୋଇ ତ ବିଶ୍ୱାସରେ ବିଷ ଦେଲା। ଓକେ, ଅର୍ଥାତ୍ ଅନ୍ୟ କାହାକୁ କ'ଣ କହିବ, ନିଜର ଭାଇ ହୋଇ ସେ ମୋ ସାଙ୍ଗରେ ବିଶ୍ୱାସଘାତକତା କଲା। ଦେନ୍ ଦେଖିବା ପରବର୍ତ୍ତୀ ରୂଢିଟା କ'ଣ। ପରବର୍ତ୍ତୀ ରୂଢି ହେଉଛି ଭାଲୁ ଧରାଇବା। ଏଇଟା ଗୋଟେ ବହୁତ ଫେମସ ରୂଢି ଓଡ଼ିଆରେ। ଭାଲୁ ଧରାଇବା ତାର ଅର୍ଥ କ'ଣ ନା ଦାୟିତ୍ୱ ଦେଇ ଖସିଯିବା ବା କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ବା ଚାଲାକ ଚତୁର ହେଇକି ଚାଲାକି କରି ଅନ୍ୟ କାହାକୁ ଗୋଟେ ଦାୟିତ୍ୱ ଦେଇ ଦେଇକି ପଳାଇବା। ଓକେ, ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ସବୀର ଓ କବୀର ହୋଟେଲରେ ଖାଇଲେ, ପଇସା ଦେଲା ବେଳକୁ ସବୀର କବୀରକୁ ଭାଲୁ ଧରାଇ ଚାଲିଗଲାଣି। ଓକେ, ଅର୍ଥାତ୍ ଯେତେବେଳେ ଦି ଜଣ ସବୀର ଆଉ କବୀର ହୋଟେଲରେ ଖାଇଲେ, ପଇସା ଦେଲା ବେଳକୁ ସବୀର କଣ କରୁଛି ନା କବୀରକୁ ଭାଲୁ ଧରେ, ମାନେ କବୀର କି ନା ପଇସା ଦେବା ଲାଗି ପଡିବ, ସବୀର କଣ କରୁଛି ନା ବାଟ କାଟି ଚାଲିଯାଇଛି। ଓକେ, ଯେମିତି ଆମର ଗପ ବି ଶୁଣିଥିବେ କି କେମିତି କଣ ଭାଲୁ ଧରାଇବା ଗପଟା ଗୋଟେ ଥିଲା, ତ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ। ତ ଚାଲନ୍ତୁ ନେକ୍ସଟ ରୂଢି ଆଡ଼କୁ ଯିବା। ନେକ୍ସଟ ରୂଢି ହେଉଛି ଭୁଆଁ ବୁଲାଇବା। ଭୁଆଁ ବୁଲାଇବା ଅର୍ଥ ନା ଭଣ୍ଡାଇବା ବା ବିଭିନ୍ନ ବାହାନା ଦେଖେଇ ଠକିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ବିଜନ ବୈଦେହୀଶ ବିଳାସ ବହିଟି ମାଗି ନେଇଥିଲା, ପ୍ରାୟ ବର୍ଷେ ହେଲାଣି ବିତିଲାଣି, ମାଗିଲେ ଖାଲି ଭୁଆଁ ବୁଲଉଛି ବା ମାଗିଲେ ବିଭିନ୍ନ ବାହାନା ଦେଖେଇ ମନା କରିଦଉଛି ବା ଠକି ଦଉଛି। ଓକେ, ଦେଖିବା ନେକ୍ସଟ ରୂଢିଟି କଣ ଅଛି। ନେକ୍ସଟ ରୂଢି ହେଉଛି ଭୂତ ଖାଇବା। ଭୂତ ଖାଇବା ଅର୍ଥ କଣ ନା ଧନର ପରଦ୍ୱାରା ଉପଭୋଗ ହବା। ଯେକୌଣସି ଧନ ଜଣେ କିଏ ସଞ୍ଚୟ କରିଛି କିନ୍ତୁ ନିଜେ ଉପଭୋଗ କରି ନ ପାରି ଅନ୍ୟ ଯଦି କିଏ ଉପଭୋଗ କରୁଛି, ତାହେଲେ ଆମେ ସେଇ ଅର୍ଥରେ ଏ ରୂଢି ବ୍ୟବହାର କରାଯାଏ ନା ଭୂତ ଖାଇବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଭୀମ ଭାଇନାର ଅଚଳାଚଳ ସମ୍ପତ୍ତି, ପିଲା ଛୁଆ କେହି ନାହାନ୍ତି, ଖାଉନି କି ଖୁଆଉନି, ସମୟ ଆସିବ ତାର ସବୁ ସମ୍ପତ୍ତି ଭୂତ ଖାଇବେ। ଅର୍ଥାତ୍ ସେ ତ ନିଜେ ନିଜେ ମାନେ ଆମର ଏଠି କଣ ଅଛି ନା ଭୀମ ଭାଇନା ସେ ତାଙ୍କର ବହୁତ ସମ୍ପତ୍ତି ଅଛି, କିନ୍ତୁ ସେ ନିଜେ ନା ବ୍ୟବହାର କରୁଛନ୍ତି ବା ଉପଭୋଗ କରୁଛନ୍ତି ନା ଅନ୍ୟ କାହାକୁ ବ୍ୟବହାର କରିବାକୁ ଦଉଛନ୍ତି। ସମୟ ଆସିବ ତାଙ୍କର ସବୁ ସମ୍ପତ୍ତି ପର ଦ୍ୱାରା ଉପଭୋଗ ହବ। ଦେନ୍ ଦେଖିବା ପରବର୍ତ୍ତୀ ରୂଢିଟି କଣ ଅଛି ନା ଭେଳା ବୁଡ଼ିବା।
ଓକେ, ଭେଳା ବୁଡ଼ିବାର ଅର୍ଥ କ'ଣ ନା ସର୍ବନାଶ ହେବା। ଆମେ ଜାଣିଛେ ଭେଳା ହେଉଛି ଗୋଟେ ପାରି ହେବା ଲାଗି, ପାଣିରେ ପାରି ହେବା ଲାଗି ଆମର ଏଟା ଏମିତି କମ ଜିନିଷ, ଡଙ୍ଗା ନୁହେଁ ସେଟା, ଡଙ୍ଗା ତ ଏକ୍ଜାକ୍ଟ କୁହାହେଇପାରିବନି। ତା ଉପରେ ବସିକି ଲୋକ, ଅଳ୍ପ ଲୋକ ବସିକି ଅଳ୍ପ ଓଜନ ଜିନିଷ ପାରି ହେଇପାରନ୍ତି। ତ ସେଇଟା ବୁଡ଼ିବ ମାନେ ନିଶ୍ଚିତ ନଈରେ ବୁଡ଼ିବା ସାଙ୍ଗେ ସମାନ। ତ ସେଇ ହିସାବରେ ଏଠି କୁହାଯାଉଛି ନା ଭେଳା ବୁଡ଼ିବାର ଅର୍ଥ କ'ଣ ନା ସର୍ବନାଶ ହେବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଅନେକ ଦିନ ହେଲା ରୋଗ ହେଲାଣି, ଚିକିତ୍ସା କରୁନାହଁ, ମନେ ରଖ ଦିନେ ନା ତୁମେ ତୁମର ଭେଳା ବୁଡ଼ିବ। ଅର୍ଥାତ୍ ଅନେକ ଦିନ ହେଇଗଲାଣି ତମେ ଚିକିତ୍ସା କରୁନାହଁ, ମନେ ରଖ ଦିନେ ନା ଦିନେ ତମର ସର୍ବନାଶ ହବ। ଦେଖିବା ପରବର୍ତ୍ତୀ ରୂଢ଼ିଟି କ'ଣ ଅଛି ନା ଭେଳିକି ଦେଖାଇବା। ଭେଳିକି ଦେଖାଇବା ଅର୍ଥ କ'ଣ ନା ଭୁଲାଇବା। ଓକେ, ଭେଳିକି ଦେଖାଇବା ମାନେ ବିଭିନ୍ନ ପ୍ରକାର ଭୁଲେଇ ଦେବା। ଦେଖିବା ତା ବାକ୍ୟରେ ବ୍ୟବହାର କରି। ସ୍ଥାନୀୟ ବିଧାୟକ ଗାଁ ମନ୍ଦିରର ମରାମତି ପାଇଁ ଅର୍ଥ ବରାଦ ଅନେକ ଥର ପ୍ରତିଶ୍ରୁତି ଦେଇଛନ୍ତି। ଓକେ, ପୁଣି ଆସିଲେ ଆଉ ଭେଳିକି ଦେଖାଇ ପାରିବେ ନାହିଁ, ଗ୍ରାମବାସୀ ଠିକ ଜବାବ ଦେବେ। ଅର୍ଥାତ୍ କ'ଣ ନା ସ୍ଥାନୀୟ ବିଧାୟକ ଗାଁ ମନ୍ଦିରର ମରାମତି ପାଇଁ ଅର୍ଥ ବରାଦ ପାଇଁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ଅନେକ ଥର ସେ କହିଛନ୍ତି, ପୁଣି ଆସିଲେ ଆଉ ଭେଳିକି ମାନେ ଆଉ ଭୁଲେଇ ପାରିବେ ନାହିଁ। ଆଉ ସେ ଯାହା କହିଲେ ବି ଆଉ ଗାଁ ଲୋକମାନେ ଶୁଣିବେ ନାହିଁ, ଗାଁ ଲୋକ ଆଉ ଭୁଲେଇ ପାରିବେ ନାହିଁ। ଓକେ, ତ ଚାଲନ୍ତୁ ନେକ୍ସଟ ସ୍ଲାଇଡ। ତ ଏଠି ପ୍ରଥମ ଆମର ରୂଢ଼ିଟି କ'ଣ ରହିଛି ନା ଭୋକରେ କରଡି ଜଳିବା ବା ଭୋକରେ ଆଉଟୁ ପାଉଟୁ ହେବା। ତାର ଅର୍ଥ କ'ଣ ହଉଛି ନା ଭୋକ ସମ୍ଭାଳି ନ ପାରିବା। ଭୋକରେ କରଡି ଜଳିବା ହଉ କିମ୍ବା ଭୋକ ଆଉଟୁ ପାଉଟୁ, ଭୋକରେ ଆଉଟୁ ପାଉଟୁ ହେବା ହଉ, ଏ ଦିଟାର ଅର୍ଥ କ'ଣ ନା ଭୋକ ଅସମ୍ଭାଳ ହେବା ବା ଭୋକ ସମ୍ଭାଳି ନ ପାରିବା। ଦେଖନ୍ତୁ, ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ସକାଳ 9ଟାରେ ଗଣ୍ଡେ ଖାଇଥିଲି ଯେ ଏବେ ରାତି 10ଟା ହେଲାଣି, ଭୋକରେ କରଡି ଜଳୁଛି। ଅର୍ଥାତ୍ ଭୋକ ଆଉ ମାନେ ସମ୍ଭାଳିବା କଣ୍ଡିସନ ନାହିଁ ବା ସମ୍ଭାଳି ହଉନି ଭୋକ। ଓକେ, ଦେନ୍ ପରବର୍ତ୍ତୀ ରୂଢି କ'ଣ ଅଛି? ମନ କୁଣ୍ଢେ ମୋଟ ହେବା। କୁଣ୍ଢେ ମୋଟ ହେବା ଅର୍ଥ କ'ଣ ନା କୌଣସି ସଫଳତାରେ ଉତ୍ଫୁଲ୍ଲିତ ହେବା। ଯେତେବେଳେ କୌଣସି ଗୋଟେ ସକ୍ସେସ ଫୁଲ ହୁଏ ମଣିଷ କିମ୍ବା କୌଣସି ଗୋଟେ ଖୁସି ଖବର ଶୁଣି ଯେତେବେଳେ ଖୁସିରେ ଉତ୍ଫୁଲ୍ଲିତ ହେଇଯାଏ, ସେତେବେଳେ କୁହାଯାଏ ମନ କୁଣ୍ଢେ ମୋଟେ ହେବା। ଦେଖିବା ବାକ୍ୟରେ ବ୍ୟବହାର କରି। ପୁଅ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବାରୁ ପିତାମାତାଙ୍କ ମନ କୁଣ୍ଢେ ମୋଟ ହେଲା। ଅର୍ଥାତ୍ ସେ ଯୋଉ ପୁଅ ତାଙ୍କର ସଫଳତା ପାଇଛି, ତାଙ୍କ ସେ କଥାରେ ପିତାମାତାଙ୍କର ପୁରା ମନ ଉତ୍ଫୁଲ୍ଲିତ ହେଲା। ଓକେ, ଦେନ୍ ପରବର୍ତ୍ତୀ ରୂଢି ହଉଛି ମନ ଘର ଧରିବା। ଏଠି ଇମ୍ପୋର୍ଟାଣ୍ଟ, ଟିକେ ଲକ୍ଷ୍ୟ କରିଥିବେ। ମନ ଘର ଧରିବା କ'ଣ ନା ଅସୁବିଧାରେ ପଡି ସତର୍କ ହେବା। କୌଣସି ଗୋଟେ କଥାରେ ଯେତେବେଳେ ମାନେ ଆମେ ଅସୁବିଧାରେ ପଡିକି ସତର୍କ ହଉ, ସେଇ କ୍ଷେତ୍ରରେ ବ୍ୟବହାର କରାଯାଏ ନା ମନ ଘର ଧରିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ବାପା ଚାଲିଗଲେ, ଅରବିନ୍ଦର ମୌଜ ମଜଲିସର ସମୟ କଟିବା ସରିଗଲା, ଏଣିକି ତା ମନ ଘର ଧରିଲାଣି। ଅର୍ଥାତ୍ ଏବେ ଯୋଉ ବିଭିନ୍ନ ପ୍ରକାର ଯେତେବେଳେ ବାପା ଥାଏ, ବାପା ଥାଆନ୍ତି ଜଣଙ୍କର, ସିଏ କଣ କରେ ତାଙ୍କର ମାନେ ପଇସା ପତ୍ର ଖର୍ଚ୍ଚ କରି ଚାଲନ୍ତି। କିନ୍ତୁ ଯେତେବେଳେ ବାପା ଏଠି ଚାଲି ଯାଇଛନ୍ତି, ଅରବିନ୍ଦର ମୌଜ ମଜଲିସ ସମୟ ସରିଗଲା, ଏଣିକି ତା ଅସୁବିଧାରେ ପଡି ସେ ସତର୍କ ହେଲାଣି। ଧୀରେ ଧୀରେ ସେ କେମିତି ନିଜକୁ ନିଜେ ବଞ୍ଚିବ ସେ କଥା ଚିନ୍ତା କଲାଣି। ଦେନ୍ ଦେଖିବା ପରବର୍ତ୍ତୀ ରୂଢି ମନ ଛୁଇଁବା। ମନ ଛୁଇଁବା ଅର୍ଥ କଣ ନା ପସନ୍ଦ କରିବା ବା ପସନ୍ଦ ଆସିବା। ଦେଖିବା ତାକୁ ବାକ୍ୟରେ ବାହାର କରି। ଶିବ ପାଣିଗ୍ରାହୀଙ୍କ ଅଙ୍କିତ ଛବି ଗୁଡ଼ିକ ସମସ୍ତଙ୍କ ମନକୁ ଛୁଏଁ। ଓକେ, ଅର୍ଥାତ୍ ସମସ୍ତଙ୍କୁ ପସନ୍ଦ ଆସେ ବା ପସନ୍ଦ ହୁଏ। ଦେଖିବା ପରବର୍ତ୍ତୀ ରୂଢିଟା କଣ ଅଛି ନା ମନ ମାନିବା। ମନ ମାନିବା ଅର୍ଥ କଣ ନା ପସନ୍ଦ ହେବା। ଦେଖିବା ବାକ୍ୟରେ ବାହାର କରି। ସାବିତ୍ରୀକୁ ବୋହୂ କରିବା ପାଇଁ ଆମ ସମସ୍ତଙ୍କର ମନ ମାନିଛି ବା ଆମର ପସନ୍ଦ ହେଇଛି। ଓକେ, ଦେଖ ମନ ଛୁଇଁବା, ମନ ମାନିବା ଦିଟା। ଦେଖିବା ପରବର୍ତ୍ତୀ ରୂଢି କଣ ଅଛି? ମନ ମାରି ବସିବା। ମନ ମାରି ବସିବା ଅର୍ଥ କଣ ନା ଆଗରୁ ଆମେ ପଢିଛୁ ଗୁମ୍ ମାରି ବସିବା, ମନ ପକାନ୍ତୁ ଫାଷ୍ଟ ଭିଡିଓ ବେଳେ। ସେମିତି ମନ ମାରି ବସିବା, ଦୁଃଖ ଓ ଦୁଶ୍ଚିନ୍ତାରେ ଚୁପ୍ ରହିବା। ଓକେ, ସେଠି ଆମର କଣ ଅଛି କାରଣ କୁହାଯାଏ କଣ ନା ମନ ମାରି ବସିବା। ଦେଖିବା ବାକ୍ୟରେ ବାହାର କରି। ପରୀକ୍ଷାରେ ତ ଫେଲ ହେଲୁ, ଆଉ ଥରେ ଦେବୁ, ସବୁବେଳେ ଏମିତି ମନ ମାରି ବସୁଛୁ କାହିଁକି? ଓକେ, ଦେନ୍ ଦେଖିବା ପରବର୍ତ୍ତୀ ରୂଢି ମହରଗରୁ ଯାଇ କାନ୍ତରାରେ ପଡିବା। ଓକେ, ଏଟାକୁ ବି ପ୍ରାୟ ଆମେ ୟୁଜ କରୁଛେ। ତାର ଅର୍ଥ କଣ ନା ଏକ ସାଧାରଣ ବିପଦରୁ ଯାଇ ବଡ ବିପଦରେ ପଡିବା, ଗୋଟେ ଅସୁବିଧାରୁ ଯାଇ ଆଉ ଗୋଟେ ବଡ ଅସୁବିଧାରେ ପଡିବା। ଦେଖିବା ତାକୁ ବାକ୍ୟରେ ବାହାର କରି। ମରୁଡି ଯୋଗୁଁ ମାୟାଧର କାମ ଆଶାରେ ବାଲେଶ୍ୱର ଗଲା, ମାତ୍ର ସେଠାରେ ଲୋକ ବନ୍ୟା ହେତୁ ଗାଁ ଛାଡୁଥିଲେ, ଫଳରେ ମହରଗରୁ ଯାଇ କାନ୍ତରାରେ ପଡିବା ହେଲା। ଓକେ, ଯାଇ ଗୋଟେ ଅସୁବିଧାରେ, ଗୋଟେ ଛୋଟ ଅସୁବିଧାରେ ଯାଇକି ଆହୁରି ତାଠାରୁ ବଡ ଅସୁବିଧାରେ ପଡିବାଟା ହେଲା। ଓକେ, ଦେନ୍ ପରବର୍ତ୍ତୀ ରୂଢି ଦେଖିବା ମାଛ ତେଲରେ ମାଛ ଭାଜିବା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଆମେ ବ୍ୟବହାର କରୁନା ବେଶୀ ଟାଇମ୍। ମାଛ ତେଲରେ ମାଛ ଭାଜିବାର ଅର୍ଥ କଣ ନା ବିନା ବ୍ୟୟରେ ଲାଭ ପାଇବା ବା ଉପରେ ଉପରେ ସୁବିଧା ପାଇବା।
ବିନା ପଇସା ଖର୍ଚ୍ଚ କରି କେମିତି ଆମେ ଲାଭ ପାଇପାରିବା, ସେ କଥା କୁହାଯାଉଛି ଏଠି। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ବନ୍ଧ ବାନ୍ଧି ପାଣି ବୋହି ଆମେ ଯେତିକି ମାଛ ଭାଗ ପାଇଲୁ, ପାଣୁ ପ୍ରଧାନ ପାଖରେ ଠିଆ ହେଇ ସେତିକି ପାଇଲା। ମାଛ ତେଲରେ ମାଛ ଭାଜିବା ତାକୁ ବେଶ ଜଣା। ଓକେ, ଆମେ ବନ୍ଧ ବାନ୍ଧିକି ପାଣି ବୋହିକି ଆମେ ଯେତିକି ମାଛ ଭାଗ ପାଇଲୁ, ସମସ୍ତେ ମାଛ ଖୋଜିକି ପାଇଲୁ, ପାଣୁ ପ୍ରଧାନ କଣ କଲା? ପାଖରେ ଠିଆ ହୋଇ ସେତିକି ମାଛ ପାଇଲା। ଅର୍ଥାତ୍ ସେ ବିନା ବ୍ୟୟରେ ଏଠି ଲାଭ ପାଇଗଲା। ସେଥିପାଇଁ କୁହାହେଲା କଣ ନା ମାଛ ତେଲରେ ମାଛ ଭାଜିବା ତାକୁ ବେଶ ଜଣା। ଦେଖିବା ପରବର୍ତ୍ତୀ ରୂଢି କଣ ଅଛି। ପରବର୍ତ୍ତୀ ରୂଢିଟି ଆମର ହଉଛି କଣ ନା ମାଛିକୁ ମ ନ କହିବା। ଏଟା ଆମେ ସମସ୍ତେ ଜାଣିଛେ, ଗୀତ ବି ଅଛି, ଓଡ଼ିଆ ଗୀତ, ମାଛିକୁ ମ ବୋଲି କହୁନଥିଲା। ଓକେ, ଜାଣିଥିବେ ଆପଣ। ତାର ଅର୍ଥ କଣ ନା ଅତି ଶାନ୍ତଶିଷ୍ଟ। ଓକେ, ଗୋଟେ ପିଲା କିମ୍ବା କୌଣସି ଲୋକ ଯଦି ଅତି ଶାନ୍ତ ଅଛି, ତାକୁ କୁହାଯାଏ କଣ, ସେଇ ଅର୍ଥରେ ବ୍ୟବହାର କରାଯାଏ ମାଛିକୁ ମ ନ କହିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ମାଗୁଣି ସାର୍ ମାଛିକୁ ମ ନ କହିବା ଲୋକ, ତାଙ୍କ ବିରୁଦ୍ଧରେ ଅଭିଯୋଗ ପୁରା ଭିତ୍ତିହୀନ। ଓକେ, ସେ ତ ପୁରା ଅତି ଶାନ୍ତଶିଷ୍ଟ ଲୋକ, ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସୁଛି ସେଗୁଡ଼ା ସବୁ ବେକାର, ଭିତ୍ତିହୀନ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଦେନ୍ ଏହାକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଆଉ ଏଭଳିଆ ଏଜୁକେସନାଲ କଣ୍ଟେଣ୍ଟ ଦେଖିବା ଲାଗି ଆମ ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରି ଆମର ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।